ଆମେ ଯାଉଛୁ ଭୋଜି ଖାଇବାକୁ, ସେଇଟା ପୁଣି କେନ୍ଦ୍ରାପଡ଼ା। ଆଉ ଆମେ ଯୋଉ 2 ଦିନ ହେଲା ଲୁଣ ପାଣି ପିଇଛୁ ଖାଇବୁ ବୋଲି।
ସେଟା ଗୋଟେ ସିକ୍ରେଟ କଥା, ତମେ ସବୁ ରିଭିଲ କରିଦେଲେ ପୁଣି ଆମର ସମସ୍ତେ ଜାଣିଦେବେ।
ତୁଷାର, ସାଲେପୁର ଆସିছে ମାନେ ସାଲେପୁରର ଫେମସ୍ ଯୋଉ ଜିନିଷଟା ଆପଣ ଜାଣିଥିବେ, ବିକଳାନନ୍ଦ କରଙ୍କ ରସଗୋଲା। ଜବରଦସ୍ତ ଭାଇ। ଜମା ମ୍ୟାରେଜ କରିବନି, ମାନେ ମ୍ୟାରେଜ ନ ହଉ ମ୍ୟାରେଜ କରିବନି, ଆଡଭାଇସ୍ ଦିଆହେଲା। ଘଣ୍ଟାଟେ ପୂର୍ବରୁ ଯେତେବେଳେ ପ୍ରୋସେସନ ଆସିଥିଲା, ଚୁପ୍ କିନା ଗଳି ପଡ଼ି ଟିକେ ଚିକେନ ଟିକେ ମଟନ ଟିକେ ମାଛ ଟିକେ ଖାଇଦେଇଛୁ ଖାଲି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the vlog. ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ ବ୍ଲଗକୁ। ବିଶ୍ୱାସ ଆପଣ ସମସ୍ତେ ବହୁତ ବଢିଆ ଥିବେ। ତ ଆଜି ଆମେ ସାଙ୍ଗମାନେ ସମସ୍ତେ ବାହାରିଛୁ ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବା ପାଇଁ। ପ୍ରିଭିୟସ୍ ସର୍ଟସରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋ ପୁତୁରାରେ ଯାଇଥିଲି କୁର୍ତ୍ତା ଆଣିବା ପାଇଁ। ପୁତୁରା ବସି ଏଠି ପଛଆଡ଼େ। ପୁତୁରାଟେ ହାଇ କରିଦିଅ।
ହ୍ୟାଲୋ।
ତ ଏଠି ଆମେ ସମସ୍ତେ ବାହାରିଛୁ। ଏଠି ପାଖରେ ଶୁଭମ, ହାଏ।
ହାଏ।
ଆଉ ପଛଆଡ଼େ ବିକି, ଆଉ ଏପଟେ ଆମର ନୂଆ ସାଙ୍ଗ, ଏମିତି ସବୁ ବାହାରିଛୁ। ଆଉ ସାଙ୍ଗଟାକୁ ଜଣକୁ ପିକ୍ କରିକି ଆମେ ବାହାରୁଛୁ। ଆଜି ଆମେ କୁଆଡ଼େ ଯିବା?
ତୁଷାର ଭୁଲିଗଲା।
ଭୋଜି ଖାଇବାକୁ। ଆମେ ଯାଉଛୁ ଭୋଜି ଖାଇବାକୁ, ସେଇଟା ପୁଣି କେନ୍ଦ୍ରାପଡ଼ା। ତ ଚାଲନ୍ତୁ ଦେଖିବା, ଆଗକୁ ବହୁତ ହି ମଜାମସ୍ତି ହବ ସାଙ୍ଗମାନଙ୍କ ସହିତ, ଆଉ ନାଚ ଗୀତରେ ଧୁମଧାମ ଆଜି ରାତିରେ ହବ। ହବ ନା ନାଇଁ ପୁତୁରା?
ଟୋଟାଲ ଘୋଘା ହବ, ଘୋଘା।
ତ ପୁତୁରା ନୂଆ କୁର୍ତ୍ତା ବି କିଣିକି ଆଣିଛି ପିନ୍ଧିବା ପାଇଁ, ଦେଖିବା ରାତିରେ କଣ ପିନ୍ଧୁଛି। ତ ଚାଲନ୍ତୁ, ଆମେ ଏମିତି ସବୁ ବାହାରି ଯାଇଛୁ ଡ୍ରେସ୍ ଫ୍ରେସ୍ ପିନ୍ଧି। ସେଠି ଗଲା ପରେ ପୁରା ରେଡି ହେଇକି ଚିକ୍ ଚିକ୍ ହେଇକି ଆମେ ବାହାରି ଯିବୁ ବରାତି ନାଚ ପାଇଁ। ତ ଆମର ଭଉଣୀ ଜଣେ, ଦିଦି ଜଣଙ୍କର ବାହାଘର ଅଛି, ସାଙ୍ଗର ଭଉଣୀ। ତ ଚାଲନ୍ତୁ ଯିବା, ରାତିରେ ବରାତ୍ରି ନାଚ ବି ହବ, କଣ କେମିତି ଖାଇବା ପିଇବା ଯାହା ଯେମିତି ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଯୋଡ଼ି ରୁହନ୍ତୁ, ଆଗକୁ ଦେଖନ୍ତୁ କେତେ କଣ ମଜାମସ୍ତି ହଉଛି। ଚାଲ। ତ ସାଙ୍ଗମାନେ, ଯେମିତି ଦେଖିଲେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା, ସବୁ ପିଲା ପଳେଇ ଆସିଥିଲେ। ତ ଏମିତିରେ ବି ଲେଟ୍ ହେଇଯାଇଥିଲୁ, ତ ତରତର ହେଇକି ପଳେଇ ଆସିଲୁ। ଆମେ ଜଗତପୁର କ୍ରସ୍ କରି ଗୋଟେ, ଏଟା କୋଉ ବଜାର ତ ମୁଁ ଜାଣିନି, ବାକି ଲେଖା ହେଇଛି ଯୋଉ ଅସୁରେଶ୍ୱର ସାଲେପୁର କଲେଜ, ସାଲେପୁର ଦେଇକି ଏପଟେ ହିଁ ଦେଇକି ଆମେ ଯିବୁ ସେ ଭାଇଙ୍କ ଘରୁ କେନ୍ଦ୍ରାପଡ଼ା। ତ ବାଟରେ ଟିକେ ରହିଛୁ ଏମିତି ଟିକେ କିଛି କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ପିଇବା ପିଇ ପାଇଁ। ତ ସମୟ ଆସିଗଲାଣି 5ଟା, ଦେଖିବେ କେତେ ଜୋରେ ଖରା। ଆଉ ଏଇଠି ସବୁ ଆମର ରେଡି। ଆଉ ମେନ୍ ଜିନିଷ, ଆଜିର ମେନ୍ ଆଟ୍ରାକ୍ଟିଭ ପର୍ସନ ହେଉଛି ତୁଷାର। ତୁଷାର ଯାଉଛି ସେଠି ଏକ୍ସଟ୍ରା ଆଉ ଗୋଟେ
ଏକ୍ସଟ୍ରା 4 ଦିନ ହେଲା ଖାଇନି ନା। ହଁ, କହିପାରୁ ଆଜି ଦିନ ସାରା ଖାଇନି 4 ଦିନ।
ଆଜି ବାହାଘର, ରାତିରେ ମଟନ ଖିଆ ହବ ନା କଣ?
ଶରୀର ଦେଖି କଥା କହିବି ନା, 4 ଦିନ ହେଲା ଖାଇନି, ଆଉ ଶୁଖିଯିବିନି?
ସେଥିପାଇଁ ଆଗତୁରା ଟିକେ ମୁଡ଼କି ଖାଉଛି।
ଇଏ ଟିକେ ଷ୍ଟାର୍ଟର, ଜଷ୍ଟ ଷ୍ଟାର୍ଟର।
ଆମର ତୁଷାର ହଉଛି କଥା ହେଲା କି ତୁଷାର 3 ଦିନ ହେଲାଣି ଟୋଟାଲ ଲେମ୍ବୁ ପାଣି ପିଇକି ରହିଛି, ଆଜି ଗୋଟେ ଭୋଜି ଖାଇବ ବୋଲି।
ହେଇ, କଣ? ତୋର 3 ଦିନ, ତାର 4 ଦିନ।
ଇଏ ହଉଛି ଆମ ୟୁନିଭର୍ସାଲ ପୁତୁରା। ଆମ ସର୍ଟସରେ ଦେଖିଥିବେ ସମସ୍ତଙ୍କର ପୁତୁରା ଇଏ। ବାପା ତାଙ୍କର ଆମର ପଳେଇଛନ୍ତି ମୁମ୍ବାଇ। ଆଉ ବାପା ଯୋଉମାନେ ଜାଣିଛନ୍ତି ଆମ ପୁତୁରା କଣ।
ଭାଇମାନେ, ଦୟାକରି ଭୁଲରେ ବି ଚେଷ୍ଟା କରିବେନି ଯେ କମେଣ୍ଟ କରିବାକୁ ପୁତୁରା ବୋଲି। ଯୋଉମାନେ କମେଣ୍ଟ କରୁଛ ପୁତୁରା, ସେମାନେ ସବୁ
ନୋ, କମେଣ୍ଟରେ ପୁତୁରାଙ୍କ ଫ୍ୟାନ୍ ଫଲୋଇଂ ବଢି ଯାଇଛି କାଲି ଆମ ଭିଡିଓରେ। ସବୁ ପୁରା ସଜଧଜକେ ପୁରା ରେଡି ହେଇକି ଯାଇଛନ୍ତି। ମେନ୍ ଆଟ୍ରାକ୍ଟିଭ ପର୍ସନ ଆମର ତୁଷାର। ତୁଷାର, ଆଜି ଆମେ ଗାଡିରେ 9 ଜଣ ଯାଉଛୁ, ଆସିଲା ବେଳକୁ 10 ଜଣ ଆସିବା। ଆଉ ଗୋଟେ ଆଉ ଗୋଟେ ଫ୍ରାଏଡ ମୋମୋ ଆସିବ ପୁରା ସେଠୁ।
10 ଜଣ କଣ ପାଇଁ? ହଁ, ଆଉ
ଆଜି କେନ୍ଦ୍ରାପଡ଼ାରେ ଆଉ ଗୋଟେ ଫ୍ରାଏଡ ମୋମୋ ଆସିବ ତୁଷାର ପାଇଁ। ତ ଚାଲନ୍ତୁ, ଏମିତି ମଜାମସ୍ତି ଆଗକୁ ଲାଗି ରହିବ। ଏବେ ଟିକେ ଆମ ଷ୍ଟାର୍ଟର ଖିଆ ଖି ଚାଲିଛି। ବଡାପା, ତମେ କଣ କହିବ କି?
ମୁଁ କହିବି ଯେ ପୁତୁରାକୁ
ତ ଚାଲ। ପୁତୁରା, ତମ କୁର୍ତ୍ତା କାହିଁ? କୁର୍ତ୍ତା ଯୋଉ କାଲି ଆଣିଥିଲ, କୁର୍ତ୍ତା କାହିଁ?
କୁର୍ତ୍ତାଟା ଜଷ୍ଟ ଅର୍ଡର ଦିଆହେଇଛି, ଟିକେ କ୍ୟାନସଲ।
କୁର୍ତ୍ତାଟା ପ୍ୟାଣ୍ଟ ଭିତରେ ପିନ୍ଧା ହେଇଛି, ସାର୍ଟ ଭିତରେ।
କୁର୍ତ୍ତା ମେନ୍ତ୍ରାରୁ ଅର୍ଡର ହେଇପାରିଲାନି। କୁର୍ତ୍ତାଟା ଭିତରେ ପିନ୍ଧା, ସେ ବାହାରୁ ବାହାରୁ ରାତିରେ।
ତ ଚାଲ, ଏମିତି ମଜାମସ୍ତି ଲାଗି ରହିବ ଆଗକୁ। ଦେଖନ୍ତୁ, ଆହୁରି ବଢିଆ ମଜା କରିବା। ଆଜି ରାତିରେ ନାଚ ହବ ନା ନାଇଁ? ମେନ୍ ଯୋଉଥିପାଇଁ ଯାଉଛେ।
ନାଗିନ ପଡେ, ନାଗିନ ପଡେ। ଆମେ କାନ୍ଦିଆ, ଝିଅ ଘର ବାଲା, ଆମେ କାନ୍ଦିଆ।
ନା, ଆମେ ଝିଅ ଘର ସାଇଡରେ ହେଲେ ବି ଆମେ କାନ୍ଦିଆ ପଛରେ, ଆଗ ନାଚିବା।
ଆମେ କାନ୍ଦିବା। ଆମେ କାନ୍ଦିଆ।
ତ ଚାଲନ୍ତୁ ବାହାରିବା, ଲେଟ୍ ହେଲାଣି ଏମିତିରେ, ଭାଇ ବାର ବାର ଫୋନ କଲାଣି। ତ ଚାଲ, ଫୁଲ ଫୁଲ କିଛି ଧରିକି ଏକାଥରେ ଡାଇରେକ୍ଟ ଯିବା। ମୁଁ ବାଟରେ ବାଟରେ ଆପଣମାନଙ୍କ ସହିତ ସେୟାର କରିବି କିଛି କିଛି ମଜାଦାର ମୁମେଣ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଫୁଲ ଖୋଜି ଖୋଜି ଆମେ ଆଜି ପହଞ୍ଚିଲୁଣି ବହୁତ ବାଟ, କିନ୍ତୁ ଆମକୁ ଫୁଲ ଦୋକାନଟେ ମିଳୁନି ଗୋଟେ ଫୁଲ ନଉ ବୋଲି। ଏବେ ଆମେ ଏପଟେ ଏରିଆକୁ ନୂଆ। ଆଉ କଣ?
ଆପଣଙ୍କ ପାଖରେ ଯଦି ଫୁଲ ଅଛି, ଆମକୁ ତାହେଲେ ଦିଅ।
ତ ଫୁଲ ଖୋଜୁଛୁ ଟିକେ ଫୁଲ ନେବା ପାଇଁ। ଆଉ ପଛଆଡେ ଆମର ଡିସ୍କସନ ଚାଲିଛି, ମେନ୍ ଡିସ୍କସନ ଚାଲିଛି କୋଉ କୋଉ ଗୀତରେ ନାଚ ହବ। ବାଲୁନି, କୋଉ କୋଉ ଗୀତରେ ନାଚ ହବ ଟିକେ କହିଦିଅ।
ବିଲ ସାର ସାର ପାଣି ବାଜି ମୋର କୁଣ୍ଡେଇ ହେଲାଣି।
ସଜଲ ଲାଗେ।
ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଲାଗେ କୁଣ୍ଡେଇ ହେଲାଣି।
ତୁଷାର, ତୁମେ କଣ କହିବ କି?
କଣ କହିବୁ, ଯାହା ତ ଚାଲିଛି ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ଚାଲିଛି, ଭଲରେ ଭଲରେ ପହଞ୍ଚିବୁ, don't worry.
ଭଲରେ ଭଲରେ ଖାଇବୁ।
ଭଲରେ ଭଲରେ ଖିଆଟା ବି ହବ। ହଁ, ସରି ସରି, ସେଇଟା ବୁଝିଲି। ଭଲରେ ଭଲରେ ଖିଆ ବି ହବ, ସେଇଟା ହଉଛି ମ୍ୟାଣ୍ଡେଟୋରୀ। ମଟନ ଆଉ କଣ ଛାଡ ଅଛି, ପିଓର ଖାସି।
ଆଉ 2 ଦିନ ହେଲା ଲୁଣ ପାଣି ଯୋଉ ପିଇକି ରହିଛୁ, ସେଟା କଣ
ଇଏ ତ ଭିତିରିଆ କଥା କଣ ଏଠି କହିହବ? ଭିତିରିଆ କଥା।
ତ ସାଙ୍ଗମାନେ, ଆମେ ବ୍ରେକ୍ ନେଇଥିଲୁ ସାଲେପୁରରେ, ଯେମିତି କହୁଥିଲି ଫୁଲ ପାଇଁ। ତ ସାଲେପୁର ଆସିছে ମାନେ ସାଲେପୁରର ଫେମସ୍ ଯେଉଁ ଜିନିଷଟା ଆପଣ ଜାଣିଥିବେ, ବିକଳାନନ୍ଦ କରଙ୍କ ରସଗୋଲା। ତ ସେଠି ପାର୍କିଂ ନାହିଁ ବୋଲି ମୁଁ ଆଗରେ ଆସି ଗାଡ଼ି ପାର୍କ କରିଛି। ତ ଗାଡ଼ି ପାର୍କ କରିକି ସମସ୍ତେ ଯାଇଛନ୍ତି ଆଗରେ ଫୁଲ ପାଇଁ। ତ ମୁଁ ଯାଉଛି ଟିକେ ରସଗୋଲାର ସେ ଯେଉଁ ବିକଳାନନ୍ଦ କର ରସଗୋଲା, ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଯାଇନି। ତ ଯିବା ଟିକେ ଭିତରୁ ଦେଖିବା, ବୁଲି ଆସିବା କ'ଣ କେମିତି ଅଛି। ହବ ଯଦି ମିଠା ଗୋଟେ ଟ୍ରାଏ କରିକି ବି ନିଶ୍ଚିନ୍ତ ଆସିବା, ଆସିଯିବା। ତ ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ସାଲେପୁର ବିକଳାନନ୍ଦ ଫେମସ୍ ରସଗୋଲା। ଚାଲ ଆସ, ତୁ ଆସିଛୁ କେବେ ଟ୍ରାଏ କରୁଛୁ? ତାର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଚାଲ। ବାବା, complete store of all type of sweets and snacks. Bikalananda Kar famous Odisha. Variety ଟାଇପ୍ର ନାଲି ନୀଳ ରସଗୋଲା ସବୁ। ରସଗୋଲା। ମୋତେ ରସଗୋଲା ଦେଖିକି ବହୁତ ଜୋର ଲୋଭ ହେଲାଣି। ଭାଇ, ଖାଇବାକୁ ଦିଟା ଦବ? ଭିତରେ ଭିତରେ ଖାଇବାକୁ ଦେବେ। ଆଚ୍ଛା, ଏପଟେ ତାଙ୍କର ଖାଇବାର ସିଷ୍ଟମଟା ଏପଟେ ଟିଫିନ୍ ଫିଫିନ୍ କରିବା ପାଇଁ। ଟିଫିନରେ ବି ତାଙ୍କର ବହୁତ ସାରା ଅପସନ୍ ଅଛି। କଚୋଡ଼ି ଅଛି ଆଉ ବରା, ସିଙ୍ଗଡ଼ା, ଡାଲମା। ତାଙ୍କ ଫେମସ୍ ଶୁଣିଛି ଡାଲମା। ଏମିତି ରସଗୋଲା। ଏଇଟା ମଉସା କେତେ ଟଙ୍କିଆ ରସଗୋଲା? ଏଇଟା 25, ଏଇଟା 18। ଆଉ ଏଇଟା?
ରାବିଡ଼ି ରସଗୋଲା 25, ଗୁଲାବଜାମୁନ 10।
ରାବିଡ଼ି ରସଗୋଲା। ଭାଇ, ରାବିଡ଼ି ରସଗୋଲା ଦଉନା, ଟ୍ରାଏ କରିବା। ହଁ, ମୋତେ ଦୁଇଟା ଜଷ୍ଟ ଦିଅ, ମୁଁ ଖାଲି ଟିକେ ଟ୍ରାଏ କରିବି। କେଶର ଫେସର ପକେଇକି କେମିତି କରିଛନ୍ତି ଦେଖୁଛନ୍ତି, କେଶର ପଡ଼ିଛି। ତ ଲମ୍ବା ଟାଇମ୍ ନାହିଁ, ଆମେ ଗାଡ଼ି ଫାଡ଼ି ଥୋଇକି ଦୁଟି ଦୁଟି ଆସୁଛୁ ଖାଇବା ପାଇଁ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବାह ବାହ, ଜନ୍ନତ ଭାଇ। ଖାଲିଟାରେ ନାହିଁ ଏମିତି ବିକଳାନନ୍ଦ କର ରସଗୋଲା ନା କ'ଣ? ଓଡ଼ିଶା ଫେମସ୍ ରସଗୋଲା।
ଖାଇବା ବି
ୱାର୍ଲଡ ୱାଇଡ୍ ଫେମସ୍ ଭାଇ। ଥରେ ଟ୍ରାଏ ତ କର, କେମିତି ଲାଗୁଛି ରିଭ୍ୟୁ କର ଭାଇ। ପୁରା A1। ଆମ ଫୋନ୍ ଆସିଲାଣି ବାର ବାର, ଜଲ୍ଦି ଆସ, କୋଉଠି କୋଉଠି। ଆମେ ରସଗୋଲା ଖାଇବା ପାଇଁ ଭାଇ କମ୍ପ୍ରମାଇଜ କରିପାରିବୁନି। ଗାଡ଼ି ସାଙ୍ଗେ ସାଙ୍ଗେ ଥୋଇକି ଦୌଡ଼ିକି ଆସୁ ରସଗୋଲା ଖାଇବା ପାଇଁ। ଜବରଦସ୍ତ ଭାଇ। ତ ସାଙ୍ଗମାନେ, କୁର୍ତ୍ତା ଫୁର୍ତ୍ତା ପିନ୍ଧି ହେଇଯାଇଛୁ ଆମେ ରେଡି। ଆଉ ଭିତରୁ ଟିକେ ଘରେ ଅଙ୍କଲ ଆଣ୍ଟିକୁ ତାଙ୍କର ଦର୍ଶନ
तू मुझसे प्यार करते कि नहीं करते, उधर फोकस।
ଦର୍ଶନ ମାନେ ଅଙ୍କଲ ଆଣ୍ଟିକୁ ଦେଖା କରି ଘରେ ଆମେ ପଳେଇ ଆସିଛୁ ସବୁ ରେଡି ହେଇକି। ଆଉ ଏମିତି କିଛି ମୁଁ କୁର୍ତ୍ତା ପିନ୍ଧିଛି, ଦେଖନ୍ତୁ ଆଉ କେମିତି କଣ ଲାଗୁଛି ମତେ ନିଶ୍ଚିତ କହିବେ। ତ ଦେଖି ଏପଟେ ବରଯାତ୍ରୀ ଗାଡ଼ି ବି ଆସିଲାଣି। ତ ଆମେ ଚାଲନ୍ତୁ ଝିଅକୁ ଦେଖା କରିବା, ସେ ଦିଦିଙ୍କୁ ଦେଖା କରିଦେବା ଆଉ ଫଟୋ ଫଟୋ ଟିକେ ଉଠେଇ ଦେଇ ପଳେଇ ଆସି। ଆମର ମେନ୍ ଜିନିଷ ହଉଛି ବରଯାତ୍ରୀ ନାଚ ପାଖକୁ। ତାପରେ ନାଚ ନାଚି କରିଦେଇକି ତାପରେ ଯାହା ଯାହା କରୁଛି ଦେଖାଉଛି। ଆଉ ଚାଲ, ଆସ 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 ଆସ, କମନ୍ କମନ୍, let's go.
ଆଉ ଡେରି କର ନାହିଁ।
ଚାଲ। ହାପି ମ୍ୟାରେଡ୍ ଲାଇଫ୍ ଦିଦି। ଆଉ ଆମ ସାଙ୍ଗମାନଙ୍କୁ ଟିକେ କଣ କିଛି କୁହନ୍ତୁ। ଜମା ମ୍ୟାରେଜ କରିବନି, ମାନେ ମ୍ୟାରେଜ ନ ହଉ ମ୍ୟାରେଜ କରିବନି, ଆଡଭାଇସ୍ ଦିଆହେଲା। ଆଉ ଟିକେ ହାଇ କରିଦିଅ ଟିକେ। ତ କମେଣ୍ଟରେ ୱିଶ କରିବେ, ବେଷ୍ଟ ୱିଶ କରିବେ ଦିଦିଙ୍କୁ ଆମର। ତ ଚାଲ।
ମୋର ଇନଷ୍ଟାଗ୍ରାମ ହେଲା ଆଇଡି ହେଲା ଲକ୍ଷ୍ମୀ ପ୍ରିୟା 863, ମତେ ବି ଫଲୋ କରିବେ।
ତ ସାଙ୍ଗମାନେ, ଦେଖିଲେ ଦିଦିକୁ। ଆଉ ଏବେ ନେକ୍ସଟ ହଉଛି ଆମର ଭିଣେଇ ଭାଇ। ଭାଇଙ୍କ ପାଖକୁ ଟିକେ ଯିବା, ଭାଇଙ୍କୁ ଟିକେ ଦେଖିବା ନା ନାଇଁ? ଭାଇଙ୍କୁ ଟିକେ ଦେଖିବା, ତା ଆଉ ପ୍ରସେସନ ଟିକେ ଦେଖିବା, ଆଉ ନାଚ ଆଉ ମଜା ମସ୍ତି ଟିକେ କରିବା, ନାଚ ଗୀତ ଟିକେ ହବ। ଚାଲ ଚନ୍ଦୁ, ରେଡି ତ?
Ready ready.
ଚାଲ। ଭାଇ, ହାଇ, ହାପି ମ୍ୟାରେଜ ଲାଇଫ।
ସାଙ୍ଗମାନେ, ଦେଖିଲେ କେତେ ଜୋରଦାର ନାଚ ହେଲା, କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଏଠି ଆମେ ବସି ଯାଇଛୁ ସବୁ ଖାଇବା ପାଇଁ। ଏବେ ନେକ୍ସଟ ଆମେ ଟିକେ ଖାଇଦେଇକି ପଳେଇବା ତ ବାହାରି ଯିବା। ଖାଇଦେଇକି ଆମେ ବାହାରି ଯିବା ପୁଣି ଭୁବନେଶ୍ୱର। ତୁଷାରକାନ୍ତ ଏଇଠି ପୁରା ନାଚି ନାଚି ସବୁ ଧୁଆଁ। କେମିତି ଲାଗିଲା ନାଚ ମୋତେ ନିହାତି କମେଣ୍ଟ କରି ଜଣେଇବେ।
ଲାଗିଲା ବେକାର, ସ୍କ୍ରିପ୍ଟେଡ ନାଚ, ସ୍କ୍ରିପ୍ଟେଡ।
ବାନୁରି ନାଚ, ବାନୁରି ଟିକେ ଦେଖିଦେ, ବାନୁରି ନୂଆ ଟିମରେ ଆଡ ହେଇଛି।
ଆମ ଟିମ୍ର ନୂଆ ପିଲା ବାନୁର, ବାନୁର ଦ ଗ୍ୟାଙ୍ଗଷ୍ଟର, ନାଚି ପୁରା ଆଜି ଗୁଣ୍ଡ କରିଦେଇଛି। ତ ଚାଲ, ନେକ୍ସଟ ଆମେ ଟିକେ ଖାଇଦବା, ଖାଇ ପିଇ ଦେଇକି ବାହାରି ଯିବା ଭୁବନେଶ୍ୱର। ଲେଟ୍ ହେଲାଣି, ଟାଇମ୍ ହେଲାଣି 12:30।
ସୁଦୂର
ପୁଣି ଆମେ ଯାଇକି ଆମେ ଆମ ସୁଦୂର ରାଜ୍ୟ, ସୁଦୂର ରାଜ୍ୟ।
ଦେଖା ହବା ଖାଇବା ପାଖରେ।
ଫିର ମିଲେଙ୍ଗେ। ଆମେ ଆମ ରାଜ୍ୟକୁ ପଳେଇବା, ଭୁବନେଶ୍ୱର ପଳେଇବା। ତ ଚାଲ, କାଲି ତୁଷାର ଭାଇଙ୍କର ପୁଣି ବର୍ଥଡେ, ରାତି ପାଇଲେ ତୁଷାର ଭାଇର birthday. Happy birthday in advance Tushar ଭାଇ, happy birthday in advance.
ଭାଇ, thank you.
ଆଉ 13 ମିନିଟ୍ ପରେ ଜନ୍ମ ହବ ଇଏ।
ଚାଲ।
ତୁଷାର ଜନ୍ମ ହବ 13 ମିନିଟ୍ ପରେ।
ତ ବହୁତ ସମୟ ଅପେକ୍ଷା ପରେ ଆମର ଖାଇବା ପାଳି ଆଇଛି, ଯୋଉଥିପାଇଁ କି ତୁଷାର 2 ଦିନ ହେଲାଣି ଲୁଣ ପାଣି ପିଇକି ଅଛି। ତୁଷାର, ଖା, ଭଲସେ ଖା।
ଭଲସେ ଖା, ନାଚି ନାଚି ଭାଇ ପେଟ ବିନ୍ଧିଲେଣି।
ତ
ମୁଁ ସବୁ ଅଧିକ ଖାଉଛି, ବଡ଼ ପିଲା ତ ଭକ୍ତ ପିଲା ସେଇଟା କଥା।
ଯେହେତୁ ଆଜି ଶନିବାର, ମୁଁ ସେଥିପାଇଁ ଖାଲି ମନ ରଖିବା ପାଇଁ ଆଙ୍କର ବଇଛି, ଆଙ୍କ ସହ ଭେଜ୍ ଖାଇବି ବୋଲି। ଆକ୍ଚୁଆଲି କଥା ହଉଛି
ଘଣ୍ଟେ ପୂର୍ବରୁ ମଟନ ଖାଇସାରିଛି।
ଆକ୍ଚୁଆଲି କଥା ହଉଛି, ପାଟିରେ ମୋର ଆକ୍ଚୁଆଲି ଘଣ୍ଟେ ପୂର୍ବରୁ ଆସି ମଟନ ଖାଇ ଦେଇଛୁ, ଶୁକ୍ରବାର ଥିଲା। ତ ଏବେ ଟିକେ ମିଛରେ ଖାଲି ଆଙ୍କ ସହ କମ୍ପାନୀ ଦେବା ପାଇଁ ବସିଛୁ।
ବାନୁରି କଣ ଗିଳୁଛି ସ୍ପଟ।
ଆଉ ମୋ ପୁତ୍ର ସେପଟେ ବଇଛି, ହେଇଠି ହେଇଠି। ପୁତ୍ର, ହାଇ କରିଦେ। ତୁ ସାଧା କାହିଁ ଖାଉଛୁ, ଆଇଁଷ କାହିଁ ଖାଉନୁ ମତେ କହିଲୁ?
ଏଇଟା ରହସ୍ୟ ଅଛି।
ଆକ୍ଚୁଆଲି କଥା ହଉଛି, ପାଟିରେ ମୋର ଆସିକି ଘଣ୍ଟାଟେ ପୂର୍ବରୁ ଯେତେବେଳେ ପ୍ରୋସେସନ ଆସିଥିଲା, ଚୁପ୍ କିନା ଗଳି ପଡ଼ି ଟିକେ ଚିକେନ ଟିକେ, ମଟନ ଟିକେ, ମାଛ ଟିକେ ଖାଇଦେଇଛୁ ଖାଲି, ଆଉ ଘାଣ୍ଟ।
ଘାଣ୍ଟଟା ବଢିଆ ହେଇଥିଲା।
ଖାଇଦେବୁ, ସେଥିପାଇଁ ଇଚ୍ଛା ନାହିଁ। ତ ତାଙ୍କ କଥା ରଖିବା ପାଇଁ ଏଠି ଖାଲି ବସି ଟିକେ ମିଠା ଟିକେ ଖାଇଦେବା ଆଉ ହେଲା। ତ ଚଲ। ତ ସାଙ୍ଗମାନେ ଦେଖିଲେ, ଏମିତି ହିଁ ଥିଲା ଆଜିର ଦିନ। ସାଙ୍ଗମାନଙ୍କ ସହିତ ବହୁତ ହି ମଜାମସ୍ତି, ନାଚ ଗୀତ ହେଲା। ଆଉ ଯେମିତି ଯାହା ହେଲା ଆପଣମାନଙ୍କ ସହିତ ସେୟାର କଲି। ଭାଇ ମୋର ଏଇଠି ଯାଉଛନ୍ତି ଆମକୁ ଟିକେ ଗାଡ଼ି ଯାଇ ଡ୍ରପ୍ କରିବା ପାଇଁ, ତାପରେ ଆମେ ବାହାରି ଯିବୁ ଭୁବନେଶ୍ୱର। ତ ଦେଖିଲେ, କେମିତି ଲାଗିଲା ଆଜି ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ପ୍ରିଭିୟସ୍ ଭିଡ଼ିଓ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ମଧ୍ୟ ସେମିତି ହିଁ ଭଲ ପାଇବା ଦେବେ। ତ ରହୁଛି, ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।